Hello everyone, welcome back to my channel. ତ ଗାଇସ୍, ଆଜି ଆମେ କରୁଛୁ ଟ୍ରାଭେଲିଂ ବ୍ଲଗ୍। ତ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଟ୍ରାଭେଲିଂ ବ୍ଲଗ୍ଟାକୁ ଫୁଲ୍ ସପୋର୍ଟ କରିବେ। ତ ଗାଇସ୍, ଆଜି ଯିବା ଆମେ ଭଞ୍ଜନଗର, ସରି, ଦୁର୍ଗା ପ୍ରସାଦ ଯିବା ହେଲା। ସେଇଟା ଘାଟି ଯେଉଁଟା ଖସିଛି, ଆମେ ସେଇ ଘାଟି ହିଁ ଦେଖିଯିବା। ତ ଚାଲ ଯିବା, ଡେରି ନ କରିକି ଆମେ ଘାଟି ଦେଖିବାକୁ, ଯେଉଁଟାକି ଭୂସ୍ଖଳନ ହେଇକି ମାଟି ଖସିଥିଲା। ତ ଆସ, ବହୁତ ଡେରି ନ କରିକି ଯିବା ଦେଖିବା।
ସୋ ଗାଇସ୍, ଦେଖିପାରୁଥିବ କେମିତିକା ଭ୍ୟୁ, ପୁରା ବଢ଼ିଆ ଭ୍ୟୁ। What a view ୟାର, କେମିତିକା ନଜାରା ପୁରା।
ସୋ ଗାଇସ୍, ତ ଗଡ଼ାଣି ଆସିଲା, ତ ଆମେ ପୁରା ତେଲ ବଞ୍ଚେଇବା ପାଇଁ ଷ୍ଟାର୍ଟ ଅଫ୍ କରି ଯାଉଛୁ। ଆଉ ଆସିଲା ବେଳକୁ ତେଲ ଗାଳେ ହେବନି ନା, ତ ଷ୍ଟାର୍ଟ ଅଫ୍ କରି ଯାଉଛୁ ହେଲା ବଢ଼ିଆରେ। ଏଠି ଦେଖ, କଳିଙ୍ଗାର ବହୁତ ବଡ଼ ଟର୍ଣ୍ଣିଂ, ଏଇଟା ହିଁ ବହୁତ ବଡ଼ ଟର୍ଣ୍ଣିଂ କଳିଙ୍ଗାର। ଏମିତି ହେଇ ଯାଉଛୁ ଦୁଇ ଜଣ ହେଇକି ବଢ଼ିଆରେ। ପ୍ଲାନ୍ ନଥିଲା, ପ୍ଲାନ୍ କରିକି ଯାଉଛୁ ବୁଲିବାକୁ। ଆଉ ଟିକେ ଦେଖ ଭ୍ୟୁ କେମିତିଟା ଦେଖାଯାଉଛି। ଗାଇସ୍, ଆଉ ଗୋଟେ କଥା ହେଲା, ଆମେ ଦୁଇ ଜଣ ଗାଡ଼ି ଚଲାଉଛୁ, ମାନେ ଏକା ସାଙ୍ଗରେ ହେଲା। ଏମିତି ନାହିଁ କି ଚେଞ୍ଜ ହେଇ ହେଇ ଚଲାଉଛୁ, ନାହିଁ, ଆମେ ଦୁଇ ଜଣ ଏକା ସହ ଚଲାଉଛୁ। ଦେଖିବା, ମୁଁ ବ୍ଲଗ୍ ବନାଉଛି ଆଉ ମୋ ପଛପଟେ ଯିଏ ଅଛି ସେ ରାଇଟ୍ ହ୍ୟାଣ୍ଡର ଇଏ ଧରିଛି ହ୍ୟାଣ୍ଡେଲ୍, ଆଉ ମୁଁ ଗୋଟେ ପଟେ ହ୍ୟାଣ୍ଡେଲ୍ ଧରିଛି ଲେଫ୍ଟ ପଟେ ହେଲା। ତ ଦୁଇ ଜଣ କେମିତି ଚଲାଉଛୁ, ଇଏ ପଟେ ଧରିଛି, ମୁଁ ଏପଟେ ଧରିଛି। ଗୋଟେ କାହାର ବୋଧେ ଗୋଟେ ଗାଡ଼ି ଖରାପ ହେଇଯାଇଛି ବୋଧେ। ଭାଇମାନେ ଏଠି କ'ଣ କରୁଛନ୍ତି? ଗାଇସ୍, ଦେଖ, ରାସ୍ତାରେ ମାଙ୍କଡ଼ ଯାକ ଯାଉଛନ୍ତି ହେଲା, ରାସ୍ତା ମଝିକୁ ଆସୁଛନ୍ତି, ଡରୁ ନାହାନ୍ତି ହେଲେ। ଆଉ କେତେ ବଢ଼ିଆରେ ଉପରକୁ ଦେଖ, ରାସ୍ତା ମଝିକୁ ଆସୁଛନ୍ତି, ଡରୁ ନାହାନ୍ତି। ଏପଟେ ତ ଆହୁରି କେତେ ଗୁଡ଼ାକ ଅଛି ଯେ ଆମେ କିଛି ଆଣିନୁ ତମକୁ ଦେଇ ଦେବା ପାଇଁ। କେତେ ଛୋଟ ଛୋଟ ମାଙ୍କଡ଼ ଯାକ ସବୁ ରାସ୍ତା ସାରା, ମାନେ ସେପଟରୁ ଫାଷ୍ଟରୁ ହିଁ ଦେଖୁଛୁ ଖାଲି ମାଙ୍କଡ଼ ଯାକ ହେଲା, ସବୁଆଡ଼େ ଅଛି। ଆହୁରି ଦେଖ, ଏଇଠି ଅଛି ସାଇଡ଼ରେ ସାଇଡ଼ରେ। କ'ଣ କରୁଛି କେଜାଣି ଏଇଟା ଶୋଇକି ପାଣି ପିଉଛି, ପାଣି ତ ନାହିଁ। ବାବା ହଉଥିବ। ସୋ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଜାଗାରେ ଠିଆ ହେଇଛୁ। ଏଠୁ ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ଖରା ହେଉଥିଲେ ଆହୁରି ଟିକେ ବଢ଼ିଆ ଦେଖାଯାଉଥାନ୍ତା। ଏବେ ତ କୁହୁଡ଼ି ହେଲା ଭଳିଆ ଦେଖାଯାଉଛି, ତ କ୍ୟାମେରାରେ କ୍ୟାପଚର୍ ହେବ ନା ନାହିଁ କହିପାରିବିନି। ଯେତିକି ମୋତେ ଦେଖାଯାଉଛି ଆଖିକୁ ଏତେ ସୁନ୍ଦର, ବଟ୍ କ୍ୟାମେରାରେ କ୍ୟାପଚର୍ ହେବ ନା ନାହିଁ ମୁଁ ସେଇଟା କହିପାରିବିନି। ଫିର୍ ବି ମୁଁ ଦେଖେଇଦେବି ହେଲା ଭ୍ୟୁ କେମିତି ଦେଖାଯାଉଛି ହେଲା। ତ ଦେଖିନିଅ ଭ୍ୟୁ ଥରେ କେମିତି ଦେଖାଯାଉଛି। ଦେଖ, ବଢ଼ିଆ ଦେଖାଯାଉଛି। ଆଉ ଏପଟେ ପାହାଡ଼ ସାଇଡ଼୍ରେ ଏମିତି ହେଇଛି କେତେ ମସ୍ତରେ। ଆଉ ଏପଟେ ଏମିତିକା ଭ୍ୟୁ ଅଛି। ତ ଚାଲ, ଆଗକୁ ଯିବା, ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଯାକ ଦେଖିବା ହେଲା। ଆଉ କିଛି ଧରିଛୁ ଆମେ ଖାଇବା ପାଇଁ ସାମାନ, ବଟ୍ ଆମ ପାଇଁ ଖାଲି ଧରିଛୁ ହେଲା, ମାଙ୍କଡ଼ମାନଙ୍କୁ ଆମେ କିଛି ଦେଲୁନି। ତ ଚାଲ ଯିବା।
ବଢ଼ିଆ ଷ୍ଟାର୍ଟ କରିବା।
ଚାହା ଗଡ଼ା। ଦେଖିଲ ନା ଭାଇଙ୍କର ସ୍ମାଇଲ୍? ବ୍ଲଗ୍ ବନଉଛି ତ ସ୍ମାଇଲ୍ ଗୋଟେ ଦେଇଦେଲେ, ବାସ୍ ଏତିକି କାଫି ହେଲା। ଯିଏ ଦେଖୁଛ ଗୋଟେ ସ୍ମାଇଲ୍ ଗୋଟେ ଦେଇଦିଅ। ଆଉ ଦେଖ କେମିତି ଦେଖାଯାଉଛି। ପାହାଡ଼, ପର୍ବତ, ଝରଣା ବୁଲିବାକୁ ମୋତେ ବହୁତ ହି ଇଣ୍ଟରେଷ୍ଟିଂ, ବଟ୍ ଏମିତି କୁଆଡ଼େ ଯାଇ ହୁଏନି। ବଟ୍ ଟାଇମ୍ ବାହାର କରିକି ଗୋଟେ ଗୋଟେ ଥର ଯିବାକୁ ପଡ଼ୁଛି। ତ ଟାଇମ୍ ବାହାର କରିକି ଆମେ ଆସିଛୁ ବୁଲିବା ପାଇଁ। ଦେଖ ୟାର, what a view! Filmy view. ଆଉ ଏଠି ମାଙ୍କଡ଼ ମାନେ କେମିତି ଦେଖିଛନ୍ତି, ତିନି ମାଙ୍କଡ଼ ଏଇଠି ଗୋଟେ, ଚାରି ମାଙ୍କଡ଼। ତ ଗାଇସ୍, କାହାକୁ କାହାକୁ ନେଚର୍ ସାଥିରେ ମିଶିବାକୁ ଆଉ ନେଚର୍ ଦେଖିବାକୁ ବହୁତ ପସନ୍ଦ, ଟିକେ କମେଣ୍ଟ କରିକି କହିବ ହେଲା। କିଏ କିଏ ନେଚର୍ ଲଭର୍? ମୁଁ ବି ଜଣେ ନେଚର୍ ଲଭର୍ ହେଲା। କମେଣ୍ଟ କରିକି କହିବ ଯେ କିଏ କିଏ ନେଚର୍ ଲଭର୍। ଗାଇସ୍, ମନ୍ଦିର ପାଖକୁ ପହଞ୍ଚିଲୁଣି। ଆଉ ଏଠି କାମ ଚାଲିଥିଲା, ବହୁତ ଦିନ ହେଲାଣି କାମ ଚାଲିଛି, ଶେଷ ହେଇନି। ଆଉ ପୁରା ଏଇଠି ଟିକେ ରାସ୍ତା ବହୁତ ବଡ଼ ଅସାର ହେଇଗଲା। ଦେଖ, ବଢ଼ିଆରେ ଅସାରିଆ କରିଦେଇଛନ୍ତି ରାସ୍ତା। ଦେଖ, ଆଗରୁ ଏତିକି ଏପଟେ ଏଇଟା ଲାଇନ୍ ଦେଖାଯାଉନି, ଏଇଟା ଏତିକି ଖାଲି ଥିଲା, ଏଇନା ଆଉ ଟିକେ ଅସାର ହେଇଗଲା। ତ ବହୁତ ହି ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଆମେ ମନ୍ଦିରକୁ ପହଞ୍ଚିଗଲୁ। ଆଉ ଏଇଟା ହେଲା ମନ୍ଦିର। ବର୍ଷା ଦିନରେ ପାଣି କେମିତି ଏଇନା ପାଣି ଆସୁଛି, ବହୁତ ହି ଗୋଳିଆ ହେଇଛି, ବଟ୍ ବଢ଼ିଆ। ଏଇଟା ହେଉଛି ମନ୍ଦିର ଘାଟି ତଳେ। ଆଉ ଏଇଠି ବି ଏବେ ବି କାମ ଚାଲିଛି, କାମ ବି ସରିନି। ତଳ ପଟରୁ ଦେଖ କେମିତି ଦେଖାଯାଉଛି। ଦେଖ କେମିତି ଦେଖାଯାଉଛି ଗାଇସ୍, ତଳ ପଟରୁ ବହୁତ ହି ବଢ଼ିଆ ଦେଖାଯାଉଛି। ବଟ୍ ଯେତିକି ବଢ଼ିଆ ଦେଖାଯାଉଛି, ସେତିକି ଖତରନାକ ବି ହେଲା ଏଇଟା ଘାଟିଟା। କେତେ ଥର ଭୁଷୁଳି ସାରିଲାଣି। ଯେତିକି ସୁନ୍ଦର ହେଇଥାଏ ଗୋଟେ ଜିନିଷ, ସେତିକି ଖତରନାକ ବି ମାନେ ହେଇଥାଏ, ସେତିକି ଖରାପ ବି ହେଇଥାଏ ସେଇଟା। କେମିତି ଦେଖାଯାଉଛି ତଳଟା। ଜଙ୍ଗଲ ପୁରା ଏମିତି ଦେଖାଯାଉଛି ଯେ ଜଣେ ଭିତରକୁ ଯିବାକୁ ବି ଡରିବ। ଭୂସ୍ଖଳନ ଅଞ୍ଚଳ। ଆଉ ଏଠି କାମ ଚାଲିଛି ଆଗ ପଟେ, ଯେଉଁଠିକି ଆମର ମାଟି ଖସିଥିଲା। ତ ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗିଆର, ଯେଉଁଠି ବଡ଼ ଭୂସ୍ଖଳନ ହେଇଥିଲା ହେଲା। ଖାସ୍ ଆମେ ଏଇଟା ଦେଖିବାକୁ ଆସିଛୁ। ଦେଖ ଗାଇସ୍, ପୁରା ଖତରନାକ ଦେଖାଯାଉଛି ପଥର ଉପର ପଟୁ। ଆଉ ଦେଖ, ଏଇଟା ପୁରା ସବୁ କାମ ଚାଲିଛି ହେଲା। କିଏ ଜାଣି ଏଇଟା କେଉଁଠି ରଖା ହେଇଥିଲା ବାଲି, ବୋହିକି ନେଉଛନ୍ତି ମା ମାନେ କୁଆଡ଼େ ଗୋଟେ ତଳକୁ। ତ କୁଆଡ଼େ ନେଉଛନ୍ତି, ଚାଲ ଟିକେ ଦେଖେଇବି। ଆଉ ଏଇଠି ଏତେ ବଡ଼ ଜେସିବି ଗୋଟେ ଅଛି ହେଲା, ଦେଖୁଛ? ଏଇଟା ନ୍ୟୁ ନ୍ୟୁ ଆସିଛି, ଦେଖୁଛ ନା? ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଏଇଟା। ମାନେ ଆଗରୁ ଦେଖିଛି, ବଟ୍ ଆମ ଏରିଆରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖୁଛ କେତେ ବଡ଼ ବଡ଼ ଚକା? ହଁ, ଏ ଚକା ସେଡ଼େଟା ତ ମୁଁ ମୋ ଗାଇସ୍, ମୋର ଯେତିକି ହାଇଟ୍, ସେ ଚକା ଗୋଟେ ସେତିକି ହେବ ବୋଲେ ଭାବ, ଜେସିବି କେତେ ବଡ଼ ହେଇନଥିବ ଏଇଟା। ଜେସିବି ନା କ'ଣ ତାର ନା ଜାଣିନି। ଆମେ ହେଲେ ତଳକୁ ଯାଉଛୁ, ଆମକୁ ମନା କରିବେ ନା କ'ଣ ଜାଣିନୁ। ଯେତିକି ବି ସୁନ୍ଦର, ସେତିକି ଖତରନାକ ହେଲା। ଏ ଦେଖ, ଆଉ ଏଠି ଏମିତି ଛୋଟିଆ ଜାଗା ଗୋଟେ ଅଛି ଏପଟେ ଆଇବାକୁ ୱାନ୍ ସାଇଡ଼୍। ଓ ଖତରନାକ, ଖାଲି ପଥର ଯାକ। ଆଉ ପଥ ସେ ବାଲି ଭୁଇଁକି ନେଇକି ସେଇଠି ରଖୁଛନ୍ତି। ସେଇଠି ମାଟି ଖସୁଛି ବୋଧେ। ଆଉ ଏବେ ବି ଏଠି ପାଣି ଟିକେ ଟିକେ ବହୁଛି।
ଏଇଟା ଦେଖିପାରୁଥିବ, ଉଦା ହେଇଛି, ଟିକେ ଟିକେ ପାଣି ହେଉଛି ଏକା। ଆଉ ସେଠି ମହୁ ବସିଛି ହେଲା ସେ ଗଛରେ। ଟିକେ ଜୁମ୍ କରି ଦେଖେଇଥାନ୍ତୁ ଯେ ଦେଖାଯିବନି, ଥାଉ, ଯେତିକି ଦେଖାଯାଉଛି ଦେଖ ହେଲା ଗାଇସ୍। ମାଛି ଯାକ ଖାଇବ। ହଁ, ତ ଗାଇସ୍, ସେଇଠୁ ଟିକେ ଯିବା ହେଲା, ହେଲେ ରିସ୍କ କାମ। କ'ଣ କହୁଛୁ, ଯିବା କି? ଯିବା, ଆସେ।
ଏପଟେ ଯାଅ ଧୀରେ, ସେପଟେ ଖସି ହଉନ।
ହଁ ଭାଇ, କେବେଠୁ କାମ ଚାଲିଛି ଏଇଟା?
କାଲିଠୁ।
କାଲିଠୁ। ତ ଗାଇସ୍, ସେଠି କାମ କାଲିଠୁ ଚାଲିଛି ହେଲା, ମାଟି ରଖିଛନ୍ତି। ତ ଆମେ ଏବେ ଯିବୁ ସେ ପଥରକୁ, ବଡ଼ ପଥରକୁ। ଏଠୁକୁ ଯିବା, ଫଟୋ ଫଟୋ ଟିକେ ସୁଟ୍ କରିବା, ଦେନ୍ ଯିବା ହେଲା। ଆଉ ଏପଟୁ ଦେଖ, ପାଣି ବି ଆସୁଛି ଟିକେ ଟିକେ। ଦେଖି ଧୀରେ ଚାଲେ। ଏଟା ପାଣି ପିଉଛ ନା? ହଁ, ତ ଗାଇସ୍, ପାଣି ଟିକେ ପିଇବା। ବାବୁ, କ୍ୟାମେରା ଧରଲେ, କ୍ୟାମେରା ଧରେ, ପାଣି ଟିକେ ପିଇବା। ଧରେ ଦେଖା। ଗୋଟେ ପିଇବା ପାଇଁ ବି ଗୋଟେ ଡବା ରଖା ହେଇଥିଲା ବଢ଼ିଆରେ, ପୁରା ସଫା ପାଣି ହେଲା। ବଢ଼ିଆ ଟେଷ୍ଟ ହେଉଛି। ଆଉ ଟିକେ ପିଇବା।
ଆମେ ସେ ପାଣି ମାନେ ରଖିଥାଉଛୁ ପୁରା।
ଆଉ ବଢ଼ିଆ ଥଣ୍ଡା ବି ହେଉଛି। କ'ଣ କହୁଛନ୍ତି ସେପଟେ? କ'ଣ କହୁଛ ଟିକେ କହିଦିଅ।
ଏ ପୁଅ, ତମ ଗାଁ କୁଆଡ଼େ ରେ?
ଆମ ଉଦୟଗିରି ଗମା। ହଁ।
ଉଦୟଗିରି ପିଲା ହେଇକିରି ମାମା ପାଣି ଖାଉ, ସେଟା ଦେଶର ପାଣି।
ନାଇଁ ଯେ, ଫିର୍ ବି କହିବାକୁ ପଡ଼ିବ ନା। ସେପଟେ ପାଣି ଟିକେ ଅଲଗା ନା ଉପରେ। କୋପଟେ ଯିବାରେ? ଚା, ଧୀରେ ଚାଲେ ହେଲା। କୋପଟେ? ଏପଟେ ଯିବା, ହଁ।
ପଡ଼ିଯିବନି?
ନାଇଁ, ସବୁ ଏଇଠୁ ହିଁ ନା ସବୁ ଯାଇପାରିବେ ଯେ।
ସେଇଠି ଯିବ, ସେଇଠି ଯିବ, ନହେଲେ ସେ ପଥରକୁ ଯିବ ବୋଲେ ଏଇଠି ଖୁସି ଲାଗିବ ତ।
ଚାହା ଯିବା, ଟ୍ରାଏ କରିବା ଆଉ।
ଏଇଠୁ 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 ଯିବ, ଏଇଠୁ ସେଇଠି ଯିବ, ସେଇଠି।
ପାରିବୁ ତୁ?
ଏପଟେ ଗଲ ନା?
ନାଇଁ, ଏପଟେ ପାଉଁଶ, ଏଇଟା ପାଉଁଶ କରାହେଇଛି।
ହଁ, ନାଇଁ, କିଛି ହେବନି। ହଁ, ରଖିଥାଉନି ସେଇଠି ଉପରେ।
ସେଇଟା ରଖିଥା।
ସେଇଠି ଉପରେ ରଖିଥା।
ଏ ପୁଅ, ସେ ଶଙ୍ଖ ଭିତରେ ରଖେ, ସେ ଶଙ୍ଖ ଭିତରେ। ତୁମେ ଆଉ ଖାଇଦିଅନି ସେ ପିଲାମାନଙ୍କର।
ହଁ, ଏଠୁ ଟିକେ ଯିବୁ, ଆସେ ଧୀରେ।
ଯିବ ସେଇଠୁକୁ।
ହଁ।
ଗୋଟେ ଫଟୋ ଉଠେଇ ଦିଅ।
ଭାଇନା, କେବେଠୁ କାମ ଚାଲିଛି? କେବେଠୁ କାମ ଚାଲିଛି?
ସିଆଡ଼କୁ ସିଆଡ଼କୁ।
ନାଇଁ, ଫଟୋ ଉଠୁନି ଯେ ପଚାରୁଛୁ କେବେଠୁ କାମ ଚାଲିଛି।
ଏଇଟା 2 ଦିନ ହେଲା।
ହଁ, ତ ଗାଇସ୍, ଦେଖ କେତେ ମସ୍ତରେ ସଜେଇକି ରଖିଛନ୍ତି ହେଲା। ବାଲି ଖସି ଯାଉଛି, ଫିର ବି ସବୁ ଦେଖି ଆରାମସେ ଚାଲେ। ହଁ। ଆମର ଉଦୟଗିରି। ହଁ।
ବେଶୀ ତଳକୁ ଯାଉନ, ଗଡ଼ା ଗଡ଼ି ହେବ ସିଆଡ଼େ।
ହଁ, ହଉ, ଠିକ୍ ଅଛି। ପୁରା ବହୁତ ହି ରିସ୍କ ରାସ୍ତା, ଫିର୍ ବି ରିସ୍କ ଉଠେଇକି ଯାଉଛୁ। ନା ଦେଖ, ଖତରନାକ ରାସ୍ତା ଦେଖୁଛ ନା? ଯେଭଳି ଏ ରାସ୍ତା, ଏଠୁ ପଡ଼ିଲି ବୋଲେ ତ ହାଡ଼ ଗୋଡ଼ ଭାଙ୍ଗିବାଟା କନଫର୍ମ। ଧୀରେ ଚାଲେ, ଧୀରେ ଆଗା ଚାଲେ। ହଁ, ଆଉ ଏଠି କେମିତି ଜାଗା, ପଥର ଜାଗା, କେତେ ବଡ଼ ବଡ଼ ପଥର। ଓ, ହାତ ଟିକେ ଖୋଲିଲୁ ଶାହରୁଖ ଖାନ ଭଳି। ଗାଇସ୍, ସେଇଠି ଗୋଟେ ତଳେ ଗାଁ ଅଛି। ସେ ଗାଁ ନା କ'ଣ ମୁଁ ଜାଣିନି, ବଟ୍ ବଢ଼ିଆ ଦେଖାଯାଉଛି। ପାହାଡ଼ ମଝିରେ ଅଛି ହେଲା। ଆଉ ତଳ ପଟେ ନଦୀ ଯାଉଛି, ସାଉଣ୍ଡ ବି ହେଉଛି। ତଳକୁ ଟିକେ ଯିବା। ଆଉ ଏଠି କେମିତିକା କଣ୍ଟା ଯାକ ଅଛି, ଅଜବ।
Design design. Guys, ପୁରା ବହୁତ ହି ରିସ୍କ ନେଇକି ଆସିବାକୁ ପଡ଼ୁଛି ହେଲା। ମାନେ ସବୁ ଝାଳ ଫୁଟିଲା ମୋତେ ତ, ଦେଖୁଛ ଚପଲ ସବୁ ଝାଳ ହେଲା, ଖସିବ, ସେଥିପାଇଁ ରିସ୍କ ନେଇକି ଯିବାକୁ ପଡ଼ୁଛି ତଳକୁ। କ'ଣ କରିବା, କେମିତି ରିସ୍କ ନେବନି ହେଲା, ଆମେ ଆସିଛୁ, ଦେଖିକି ଯିବା ତଳକୁ। ତ ଏଠି ଆମେ କିଛି ଫଟୋ ସୁଟ୍ କରିବା। ତ ସେଠୁ ଯାଇପାରିବୁ? ହଉ ଯା, ଫଟୋ ସୁଟ୍ କରିବା ଏଠି। ଆଉ ଆରାମସେ ଯା। ଧୀରେ ଯା। ଆରେ, ଏତେ ବଡ଼ ବଡ଼ ପଥର। ୟାଙ୍କର ଫଟୋ ଗୋଟେ ଉଠେଇବା। ପୋଜ୍ ଦେଲୁ। ହଁ, ରହିଥା ଗୋଟେ ସେକେଣ୍ଡ। ତ ମୁଁ କ୍ୟାମେରାମ୍ୟାନ୍ ହେଇଛି ହେଲା। ହଉ, ହେଇଗଲା, ଆସେ। ତ ଏବେ ମୋର ଫଟୋ ନେବା ହେଲା ଗାଇସ୍। ମୋର ଆସିଛି ବୋଲେ ଫଟୋ ଗୋଟେ ଉଠେଇକି ରଖିଥିବା। ହଁ, ଯାଇଥିଲି ସେ ଏରିଆକୁ ଟିକେ ବୁଲିକି ଆସିଲି କହିକି ନେ। ତ ମୁଁ ଯାଉଛି ବର୍ତ୍ତମାନ ସେପଟକୁ।
ଚପଲ ଖୋଲିକି ଯା।
ଚପଲ ଖୋଲିକି ଯିବି?
ତୋର ପସନ୍ଦ ଚପଲ।
ହଉ, ରଖିଯିବା। ତ ଗାଇସ୍, ସେଠି ଚପଲ ରଖିଦେଇଛି ମୁଁ, ରଖିଯିବା କାହିଁକି ନା ଖସୁଛି ଏପଟେ। ଓ ୟାର, ଏଠୁ ତ ପୁରା ଦେଖ, ଖାଲି ପଡ଼ିଲି ମାନେ ହାଡ଼ ଗୋଡ଼ କିଛି ରହିବନି, ସବୁ ଛିନଛତ୍ର ହେଇ ଭାଙ୍ଗିଯିବ। ହଉ, ଉଠା। ଖାଲି ଭିଡ଼ିଓ ବନା। ନାଇଁ, ଏପଟେ ଦେଖି ପୁରା ଶାହରୁଖ ଖାନ। ଲାଗୁଛି ତ ଆଣ୍ଟି ତ ବହୁତ ହେଇଗଲା। ଏବେ ଯିବା ଉପରକୁ। ବହୁତ ଫଟୋ ଉଠେଇଲୁଣି, ଦେଖି ସବୁ ଚକ୍କର କାଟିଲା ହେଲା। ଏବେ ପଥରଠୁ ତଳକୁ ଯେମିତି ଦେଖିଲି, ମୁଣ୍ଡ ପୁରା ବୁଲେଇ ହେଲା। କ'ଣ କରିବା, ପୁରା ଜାଗା ସେମିତି ନା, ଭୟଙ୍କର ଡର ଲାଗୁଛି। ପୁରା ପଥର ଜାଗା ପୁରା ଫାଇନ୍ ଫାଇନ୍ ସଫା ସଫା ଦେଖାଯାଉଛି ବଢ଼ିଆରେ। ଆଉ ସେଠି ତଳ ପଟେ ନଦୀ ଯାଉଛି, ସାଉଣ୍ଡ ହେଉଛି ଯେ ଯିବାନି ଆମେ ସେତେ ତଳକୁ, ଆମେ ଏଠୁ ହିଁ ପଳେଇବା ଉପରକୁ। ତ ଚାଲ ଯିବା ଉପରକୁ ଆଉ ରାସ୍ତାକୁ ଏଇନା। କୋପଟେ ଗଲୁ ରେ? ଏପଟେ। ହଉ ଚାଲେ। ହଁ, ଏପଟେ ଚାଲେ, ଏପଟେ ଗଲେ ବି ହେବ। ସେପଟେ ନା ଏପଟେ? ସେପଟେ। ହଁ। ଅଙ୍କଲ, ତମର କୋଉଠି?
ଆମର ସେ ସାଇ।
ଏଇଟା ଯୋଉ ଦେଖାଯାଉଛି ଏଇଟା? ହଁ, କରାହଉଛି। ଅଙ୍କଲ, ହାଇ ଟିକେ କରିଦଉନ, ହାଇ ଟିକେ କରିଦିଅ।
ସେମାନେ ଯୋଉ ଭୁଇଁକିରି ଆସୁଛନ୍ତି, ତାଙ୍କର କ୍ୟାମେରା କରିଦିଅ।
କରିବା, ତମେ ଟିକେ ହାଇ କରିଦଉନ। ଏଟା ଭୁଇଁକି ଆସୁଛ ତଳକୁ ନା?
ଦେଇକିରି କଣ ସାଇ ତମର?
ଆମର ସୁଗାମା ଶୁଣିଛ? ହଁ। କାଢ଼େ ସେଇଟା। କେତେ ବଡ଼ ବଡ଼ ପଥର। ହଉ, ଧରଲୁ ଟିକେ, ହାତ ଟିକେ ଧୋଇବା। ହଁ, ଧୋଏ। ପାଣି ତ ପୁରା ପିଓର ପାଣି, ସଫା।
ଏପଟୁ କାଢ଼ି ଥୋଇବା, ପିଆ ପିଇ କରାହଉଛି।
ହଁ, ପକେଇଦେବି ନା? ତ ପାଣି ସୁବିଧା ବି ଅଛି, ବଢ଼ିଆରେ ହେଲା ମଝି ରାସ୍ତାରେ।
ଖସି ଯାଇଛି।
ଏ ପୁଅ, କୁଆଡ଼େ ଯିବ ରେ?
ଏପଟେ ହିଁ ବୁଲିବାକୁ ଆସିଥିଲେ ଗୋ ମା। ହଁ।
ବୁଲି ଆସିଲ ରେ ପୁଅ, କଣ ହେଲାଣି ଦେବ ନା?
ହଁ, ଆଉ ଥରେ ଆସିବୁ। ଆଉ ଆମେ ଜାଣିନଥିଲୁ ଗୋ ତ ଏଇଠି କାମ ଚାଲିଛି କହିକି। ହଉ ତ, ମୁଁ ଟିକେ ହାତ ଦେବି।
ହେଇଗଲା। ଛାଡ଼ିଦେ, ଛାଡ଼ିଦେ, ଏପଟେ ବା। ବଢ଼ିଆ ଥଣ୍ଡା ହେଉଛି। ତୁ ଧୋଇବୁ କି?
ନା।
ଧଉନୁ ଟିକେ।
ନା ନା।
ବଢ଼ିଆ ଲାଗୁଛି ରେ, ଥଣ୍ଡା ଥଣ୍ଡା।
ଲାଗୁଛି ଭାଇ, ମୁଁ ସୁ ପିନ୍ଧିଛି।
ସୁ ପିନ୍ଧିଛୁ। ବଢ଼ିଆ ଫ୍ରି ଲାଗୁଛି ରେ।
ହଉ ହଉ, ନେକ୍ସଟ ଟାଇମ୍ରେ।
ନେକ୍ସଟ ଟାଇମ୍, ହଉ। ତ ଭାଇମାନେ ବି କୁଆଡ଼ୁ ଆସିଛନ୍ତି, ଭିଡ଼ିଓ କରୁଛନ୍ତି, କ'ଣ କ୍ୟାପଚର୍ କରୁଛନ୍ତି। ଆଉ ତ ଭାଇମାନେ କହିଲେ ଟିକେ କଥା ହେଇଦେବା। ଭାଇ, ଭାଇ ତ ଭିଡ଼ିଓ କରିବାରେ ବିଜି ଅଛନ୍ତି। ଆଉ ଭାଇ, କେଉଁଠି ତମର?
ଭଞ୍ଜନଗର।
ଭଞ୍ଜନଗର। ହଉ, ବଢ଼ିଆରେ ଆଉ ଭିଡ଼ିଓ କର, ଆଉ ଦେଖିକି ଟିକେ ଧୀରେ, ସେଫଲି।
ଟିକେ।
ହଁ।
ଏଉଠିଆ
ଅବସ୍ଥା ଯାଇଥିଲା ନା?
ହଁ।
ଭାଙ୍ଗି ଯାଇଥିଲା ପୁରା?
ହଁ।
ତଳୁ ପୁରା ଏଇଟା କଭର ହେଇଯାଇଥିଲା।
ହଁ, ଏଇଟା ପୁରା ଇଏ ହେଇଯାଇଥିଲା।
ଏଇଟା ବି ନୂଆ କରି କାମ।
ହଁ, ଏଇଟା ବି ନୂଆ କି କରାହେଇଛି। ହଉ, ଆସୁଛୁ, ଦେଖା ହବ। ଭାଇମାନେ ବି ଏପଟେ ଭଞ୍ଜନଗରରୁ ଆସିଛନ୍ତି। ଭାଇ, କୁଆଡ଼େ ଯାଉଛ?
ଆମେ ଭଞ୍ଜନଗର।
ଓହୋ।
ଫୁଲବାଣୀ ଯାଇଥିଲୁ। କାଲି ଯାଇଥିଲୁ ରାଇଡରରେ। ଆଜି ରିଟର୍ନ ହେଲୁ ତ ଆଉଥରେ ଭିଡ଼ିଓ କରିଥିଲୁ।
ଓହୋ, ତ ଭାଇମାନେ ଯାଇଥିଲେ ରାଇଡ଼ରେ ଫୁଲବାଣୀ, ଆଜି ରିଟର୍ଣ୍ଣ ହେଉଛନ୍ତି। ତ ଏଠି ତାଙ୍କ ସହିତ ଭେଟ ହେଇଗଲା ହେଲା। ତ ଚାଲ, ଆମେ ବି ପଳେଇବା। ବହୁତ ହି ହାଲିଆ ଲାଗିଲା ହେଲା ତଳକୁ ଯାଇକି ଉପରକୁ ଆସିବାକୁ। ବୋଲେ ସେମିତି କିଛି ନାହିଁ, ହାଲିଆ ଏଇଟା ପାଇଁ ଲାଗିଲା ଯେ ମୋତେ ଡର ଲାଗୁଥିଲା ହେଲା, ସେ ଇଏରେ ମୋତେ ବହୁତ ହି ହାଲିଆ ଲାଗିଲା। କେଜାଣି ଏଇଟା କ'ଣ ପାଇଁ ଆଣିଛନ୍ତି ଏତେ ବଡ଼ଟା ଯେ, କାମ ତ ହେଉନି ଏଠି। ଏ ମାନେ ଏଠୁ କାମ ହେଉନି, ଏଇଟା ଆସିକି ଅଛି ଏଠି। ଆଉ ପୁରା ବଢ଼ିଆରେ କାମ କରୁଛନ୍ତି ସବୁ, ସମସ୍ତେ ମେହନତ କରୁଛନ୍ତି। ହଁ, ତ ଗାଇସ୍, ମା ମାନେ କହୁଛନ୍ତି କି ଭିଡ଼ିଓ ବନେଇକି ଛାଡ଼ିଦିଅ କହିକି। ତ ଟିକେ ଆଙ୍କ ପାଇଁ ଗୋଟେ ଲାଇକ୍ କରିଦେବ ହେଲା, ସବୁ ଲାଇକ୍ କରିଦେବ ହେଲା। ବହୁତ ହି କଷ୍ଟ କରି କାମ କରୁଛନ୍ତି, ଆମମାନଙ୍କ ପାଇଁ କହିକି କାମ କରୁଛନ୍ତି ହେଲା। ତ ଆଙ୍କ ପାଇଁ ଗୋଟେ ନିଶ୍ଚୟ ଲାଇକ୍ କରିଦେବ ଗାଇସ୍, ନିଶ୍ଚୟ ଲାଇକ୍ କରିଦେବ ହେଲା। ଆଉ ତ ଚାଲ, ଆଉ ଟିକେ ତଳକୁ ବୁଲିଯିବା, ତାପରେ ଦେନ୍ ଆମେ ରିଟର୍ଣ୍ଣ କରିବା। ଓ, ପାଣି ତ ବହୁତ ହି ଥଣ୍ଡା ହେଉଥିଲା, ମସ୍ତ ଲାଗିଲା, ଫ୍ରି ଲାଗିଲା ଟିକେ। ମୁଁ ତ ଫ୍ରେଶରେ ଧୁଆ ଧୋଇ ହେଇଗଲି। ତ ଏଠି ଆମର ଗାଡ଼ି ରଖି ଯାଇଥିଲୁ। ଆଉ ଏଠି ସାହି କି ସାହି କେଜାଣି, କ'ଣ ନାଁ ଅଛି ଏ ଗାଁର, ମୁଁ ତ ଜାଣିନି, ବଟ୍ ବଢ଼ିଆ। Okay, bye bye. ତ ଚାଲ ଯିବା ଗାଇସ୍ ଜଲ୍ଦି। ଚାବି ଧରଲୁ, ମୋ ପକେଟରେ ଅଛି। ରୁମାଲ ରଖି। ତ ଆଜିର ପ୍ଲାନ୍ ଥିଲା ଆମର ଟ୍ରାଭେଲିଂ କରିବା ଆଉ ଘରକୁ ଯିବା। ତ ଗାଇସ୍, ଆଉ ଗୋଟେ ମେନ୍ କଥା ହେଲା କହିବି ହେଲା, ମେନ୍ କଥା ହେଲା ଏଇଟା। ସୋ ଗାଇସ୍, ସବୁଠୁ ମେନ୍ କଥା ହେଲା ଏଇଟା ଯେ ଆମେ ଘରେ ମିଛ କହିକି ଆସିଛୁ। ଗାଇସ୍, ଆମର ଜିନିଷ ପଡ଼ିଗଲା ହେଲା, ସେପଟେ ଆଣିଥିଲୁ ଖାଇବାଟା ଜିନିଷ। ଓକେ, ତ ଗାଇସ୍, ସବୁଠୁ ମେନ୍ କଥା ହେଲା ଏଇଟା ଯେ ଆମେ ଘରେ ମିଛ କହିକି ଆସିଛୁ ଯେ ଆମେ ମାର୍କେଟ ଯାଉଛୁ। ତ ଗାଇସ୍, ମିଛ କୁହ, ଯାହା କୁହ, ସତ କୁହ, କିନ୍ତୁ ଲାଇଫ୍ରେ ଥରେ ଏମିତି ମିଛ କୁହ ଆଉ ତୁମକୁ ବୁଲିବାଟା ମୌକା ମିଳିବ ହେଲା। ଆମେ ମିଛ କହିକି ବୁଲିବାକୁ ଆସିଛୁ। ମୁଁ ଜାଣିନି ସେଇଟା ଭୁଲ କି ଠିକ୍, ବଟ୍ ଲାଇଫ୍ରେ ବୁଲିବାକୁ ଟିକେ ଟ୍ରାଏ କର, ଯେମିତିକି ତୁମକୁ ଟିକେ ମନ ହାଲକା ଲାଗିବ ହେଲା। ତ ବହୁତ ହି ଖୁସି ଲାଗୁଛି ଆଜି ବୁଲି ଆସିଛୁ। ମାନେ ଏତେ ବଢ଼ିଆ ସୁନ୍ଦର ଏରିଆ, ଏ ଭ୍ୟୁ ଯାକ ଦେଖିବାକୁ ହିଁ ତ ପୁରା ମନ ତରସୁଛି ହେଲା, ଏମିତି ଯାକ ହେଲା ଦେଖିବାକୁ। ତ ଗାଇସ୍, ମିଛ କହିକି ଯାଅ ପଛେ ସିନା ବୁଲିବାକୁ ଯାଅ ହେଲା, ଘର ଛାଡ଼, ଟିକେ ବୁଲିବାକୁ ଯାଅ ହେଲା। ଆଉ ତ ମୁଁ ଜାଣିନି ଏ କଥାଟା ଠିକ୍ ନା ଭୁଲ, ବଟ୍ କହିକି ବି ଯିବାକୁ ଟ୍ରାଏ କର। ବଟ୍ ଯଦି କାହାକୁ ସେମିତି ହେଉନି ବୋଲେ ନ କହିକି ଯାଇପାର ହେଲା ବୁଲିବାକୁ। ଆମେ ନ କହିକି ଆସିଛୁ। ତ ଚାଲ ଯିବା ଏବେ ଆମର ଖାଦ୍ୟ ଉଠେଇବା ହେଲା, ତଳେ ପଡ଼ିଛି ଆମର ଖାଦ୍ୟ। ୟାର ସବୁ ଖାଇବା ଆଣିଥିଲୁ, ଏଠି ତଳେ ପଡ଼ିଗଲା। ଆଉ ଗାଇସ୍, କିଏ କିଏ ଖାଇବ ଏଇଟା ଦେଖ, ପୁରା ପଲିଥିନରେ ଫୁଲ୍ କରି ଧରିକି ଆଇଛୁ ହେଲା। ଏଇଟା ଏବେ ବସିକି ଖାଇବୁ, ଖାଲି ତମକୁ ଖାଲି ଦେଖେଇବୁ, ଆମେ ଲାଳ ଗଡ଼େଇବୁ। ଆଉ ତ ଚାଲ। ତ ଏଠି ଆମେ ଅଛୁ ବର୍ତ୍ତମାନ, ଖାଇବୁ। ତ ତମକୁ ଖାଲି ଟିକେ ଦେଖେଇବି, ଲାଳ ଗଡ଼େଇ ଦେବି ଖାଇବା କେମିତି ଆମେ ତମର ଲାଳ ଗଡ଼ଉଛୁ ହେଲା। ଦେଖ କ'ଣ କ'ଣ ଆଣିଛୁ ଖାଇବାଟା। ଟ୍ରାଭେଲିଂରେ ଏମିତି ଖାଇବାକୁ ନ ଧରିକି ଗଲେ ମାନେ ଟ୍ରାଭେଲିଂର କିଛି ମଜା ବି ଆସିବନି ହେଲା। ତ ଆମେ ଆଣିଛୁ ସ୍ପ୍ରାଇଟ୍ ଦୁଇଟା ଆଣିଛୁ, କେକ୍ ଆଣିଛୁ, ଆଉ ଏଇଟା କ'ଣ କହିବେ, ଏଇଟା ଦୁଇଟା ଆଣିଛୁ, ଆଉ ପିସ୍ତା ନା ସିପୁଲ କହିବେ, ସରି, ପିସ୍ତା ନାହିଁ, ସିପୁଲ ଆସିଛି, ଆଉ ପାଣି ବୋଟଲ ଗୋଟେ ଆସିଛି ହେଲା। ତ ଧରିକି ଆସିଛୁ ଏମିତି, ଆଉ ପାଣି ବି ନିହାତି ଧରିକି ଯିବ ହେଲା। ଆଉ ମୁଁ ବେଶୀ କିଛି କହିବିନି, ତମେ ଜାଣିଛ କ'ଣ କ'ଣ ଦରକାର ହେବ ଟ୍ରାଭେଲିଂ କରେ। ବଟ୍ ଆମେ ଟ୍ରାଭେଲିଂ କରୁନୁ, ବାସ୍ ଆଜି ଗୋଟେ ଛୋଟିଆ ଟ୍ରାଭେଲ୍ କରୁଛୁ ହେଲା, ବୁଲୁଛୁ, ମାନେ ଟାଇମ୍ ପାଇଛୁ ତ ମୌକା ମିଳିଛି ଟିକେ ଘର ଛାଡ଼ିକି ବୁଲିବାଟା। ଦେ ମୋତେ ଗୋଟେ ଦେ। ଓ ତ ଖାଇବା ଏଇନା। Just fun yaar, just fun. ଲାଗୁଛି ଯେ କ'ଣ ବୟାନ नहीं कर सकता हूँ। ଗାଇସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ ହେଲା। ବହୁତ ହି ବଢ଼ିଆ ଲାଗିଲା, ଏନ୍ଜୟ ଲାଗିଲା, ଖୁସି ଲାଗିଲା। ତ ଏବେ ଆମେ ଯାଉଛୁ ଘରକୁ। ଏଇଟା ହେଲା ତଳକୁ ରାସ୍ତା, ଏଇଟା ଏବେ ଆଶା କରୁଛି ତୁମକୁ ଏହି ଟ୍ରାଭେଲିଂ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ ଆଉ ବହୁତ ହି ତୁମେ ଭଲ ପାଇବା ଦେବ କହିକି ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିକି। ତ ଆଗକୁ ବି ଏମିତି ଭଲ ପାଇବା ଦେବ କହିକି ମୋର ଆଶା ଅଛି। ତ ଗାଇସ୍, ଏମିତି ହିଁ ମଜେଦାର ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, କାହିଁକିନା ଆଗକୁ ବହୁତ ବହୁତ ହି ମଜେଦାର ଭିଡ଼ିଓସ୍ ଆସିବ। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବ ଆଉ ସମସ୍ତଙ୍କୁ ସେୟାର କରିଦେବ ହେଲା। ତ ରହିଲି, ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସମସ୍ତଙ୍କୁ ଦିଲ ସେ ଲଭ୍ you.